ଦ୍ୱିପହରରେ ଚାଲାଣ ହେଉଥିଲା ଗଞ୍ଜେଇ। ହେଲେ ସୂଚନା ପାଇ ଗଞ୍ଜେଇ ଜବତ କରିବା ସହ ଦୁଇ ଜଣ ଅଭିଯୁକ୍ତଙ୍କୁ କାବୁ କଲା ନବରଙ୍ଗପୁର ଜିଲ୍ଲାର ଉମରକୋଟ ପୋଲିସ। ସୂଚନା ଅନୁଯାୟୀ, ଶନିବାର ଦୁଇ ଜଣ ବ୍ୟକ୍ତି ଦୁଇଟି ବାଇକ୍ରେ ଗଞ୍ଜେଇ ଚାଲାଣ କରୁଥିବା ନେଇ ଉମରକୋଟ ପୋଲିସକୁ ସୂଚନା ମିଳିଥିଲା। ଫଳରେ ଉମରକୋଟ ଏସ୍ଡିପିଓ ଦିନେଶ ଚନ୍ଦ୍ର ନାୟକ ଏକ ଟିମ୍ ସହ ଉମରକୋଟରୁ ରାଇଘର ଯାଇଥିବା ରାସ୍ତାରେ ଗଞ୍ଜେଇ ଚାଲାଣକାରୀଙ୍କୁ କାବୁ କରିବାରେ ସଫଳ ହୋଇଥିଲେ। ଘଟଣାସ୍ଥଳରୁ 21 କିଲୋଗ୍ରାମ ଗଞ୍ଜେଇ ଜବତ ସହ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲେ। ଗିରଫ ଅଭିଯୁକ୍ତ ଦ୍ୱୟ ମାଛକୁଣ୍ଡର ସୁନାଧର ଖରା ଓ ରାଇଘରର ସୁକଚାନ୍ଦ ଭତ୍ରା ବୋଲି ଜଣାପଡ଼ିଛି। ମାମଲାର ତଦନ୍ତ ପରେ ଅତିରିକ୍ତ ତହସିଲଦାର ଉମେଶ କୁମାର ପୂଜାରୀଙ୍କ ଉପସ୍ଥିତିରେ ଜବତ ଗଞ୍ଜେଇକୁ ସିଲ୍ କରିବା ସହ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ଉମରକୋଟ ଥାନାଧିକାରୀ ନରେଶ କୁମାର ପ୍ରଧାନ ସୂଚନା ଦେଇଛନ୍ତି। ନବରଙ୍ଗପୁରରୁ ବ୍ୟୁରୋ ଚିଫ୍ ମନୋଜ ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।